ଆସନ୍ତା ରବିବାର 2 ଅକ୍ଟୋବର 2022 ଗାନ୍ଧୀ ଜୟନ୍ତୀ ଦିନ ସନ୍ଧ୍ୟା 5:15ରୁ 7ଟା ପର୍ଯ୍ୟନ୍ତ 15 ମିନିଟ ଧରି ଆମେ ସମସ୍ତେ ଯୋଉ ବସୁଛୁ, 500 600 ଲୋକ ଭିନ୍ନ ଭିନ୍ନ ଜାଗାରେ ଗୋଟାଏ ସମୟରେ ଏକାଠି ହେଇକି ବସୁଛୁ ଏବଂ କିଛି ଭାବନା ନଉଛୁ, 15 ମିନିଟ ଧରି ଧ୍ୟାନ କରୁଛୁ ଏବଂ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ସେ ସମ୍ପର୍କରେ ବିଷୟଟା ଏହା ହବ, ଭଗବାନଙ୍କୁ ବାରମ୍ବାର ସ୍ମରଣ କରିବା। ଗୋଟେ ହାତୀ, ତାକୁ ମାହୁନ୍ତ କଣ କରିବ? ଭଲ କରି ଗାଧେଇ ଦବ, ଧୋଇ ଦବ, ମଇଳା ଛଡେଇ ଦବ, ତାପରେ ଛାଡିଦବ। ଛାଡିଦେଲେ କଣ ହବ? ସେ ପୁଣି ଯୋଉ ମାଟିରେ ଖେଳୁଥିଲା ସେଇ ମାଟିରେ ଖେଳିବ। ତା ଶୁଣ୍ଢରେ ସବୁ ନବ, ନେଇକି ଫୋପାଡିବ, ସବୁ ଦେହ ସାରା ପକେଇବ, ପୁରା ନିଜ ଶରୀରକୁ ପୁଣି ମଇଳା କରିଦବ। ହାତୀର ସ୍ୱଭାବ ସେଇଟା। କୌଣସି ବ୍ୟକ୍ତି ତାପରେ ଯଦି ତା ପିଠିରେ ବସିବେ, ତାଙ୍କ ଶରୀର ମଇଳା ହେଇଯିବ ନିଶ୍ଚୟ। ତାହେଲେ କଣ କରାଯିବ? ଉପାୟ କଣ? ଉପାୟ ହେଲା, ହାତୀକୁ ସ୍ନାନ କରେଇ ସାରିଲା ପରେ ଗୋଟେ ପକ୍କା ବାଡା ଭିତରେ ରଖିବା, ଖୁଆଡ ଯେମିତି ଥାଏ ସବୁ ପଶୁମାନଙ୍କ ପାଇଁ, ବାଡ ଭିତରେ ବାନ୍ଧିକି ରଖିଦବା। ତାହେଲେ ସିଏ ଆଉ ଯାଇପାରିବନି ଧୂଳି ମଳି ଜାଗାକୁ ଏବଂ ନିଜ ଶରୀରକୁ ଗନ୍ଦା କରିପାରିବନି, ମଇଳା କରିପାରିବନି। ଏଇଟା ସୁବିଧା ହେଲା ଆମ ପାଇଁ। ମନୁଷ୍ୟର ମନ ମଧ୍ୟ ଠିକ ହାତୀ ଭଳି, ଏଇଟା ଭୁଲିଗଲେ ହବନି। ଗୋଟେ ଥର ଆମେ ଧ୍ୟାନ କଲେ, ସାଧନା କଲେ, ତପ କଲେ, ଜପ କଲେ, ଭଗବାନଙ୍କର ଭଜନ କୀର୍ତ୍ତନ ବି କରିଦେଲେ, ଶୁଦ୍ଧ ହେଇଗଲେ ବୋଲି ଭାବିଲେ, ତାପରେ ଆମେ ନିଜକୁ ସ୍ୱତନ୍ତ୍ର କରିଦେଲେ, ଅର୍ଥାତ୍ ଢିଲାପଣ ଆସିଗଲା। କଣ ହବ ତା ଫଳରେ? ଏଇ ସଂସାରରେ ପବିତ୍ରତା ବି ଅଛି, ମଇଳା ବି ଅଛି, ଗନ୍ଦଗୀ ବି ଅଛି। ମନର ଯୋଉ ସ୍ୱଭାବ, ଜଳ ଯେମିତି ତାର ସବୁବେଳେ ଗୁଣ ହେଲା, ଜଳର ଧର୍ମ ହେଲା ତଳକୁ ଯିବ, ନିଚକୁ ଯିବ ପ୍ରବାହିତ ହେଇକିରି, ଉପରକୁ ଉଠିବ ନାହିଁ ସୁମଟ। ତାକୁ ଉଠେଇବା ପାଇଁ ହେଲେ ତାକୁ ଆମେ କିଛି ଉପକରଣର, ଯନ୍ତ୍ରର ସାହାଯ୍ୟ ନେଲେ ଜଳକୁ ଉପରକୁ ଉଠେଇ ପାରିବା, ନହେଲେ ସେ ନିମ୍ନଗାମୀ ତାର ସ୍ୱଭାବ। ମନର ସ୍ୱଭାବ ହଉଛି ନିମ୍ନଗାମୀ। ସେ ଯୋଉଠି ଗନ୍ଦଗୀ ଅଛି, ମଇଳା ଅଛି, ସେଇଆଡକୁ ସେ ସବୁବେଳେ ଢଳିକି ରହିବ। ଆଉ ମଣିଷର ସମ୍ପୂର୍ଣ୍ଣ ଶରୀରକୁ, ଦେହକୁ, ସତ୍ତାକୁ ଦୂଷିତ କରିବା ପାଇଁ ସେ ବାଦ ପଡିବ ନାହିଁ। ତେଣୁ ସେ ଗନ୍ଦଗୀ ଭିତରୁ, ମଇଳା ଭିତରୁ ତାକୁ ବଞ୍ଚେଇକି ରଖିବା ପାଇଁ ହେଲେ ତାକୁ ମଧ୍ୟ ଗୋଟେ ଖୁଆଡ ଦରକାର, ପଶୁମାନଙ୍କୁ ଖୁଆଡରେ ବାନ୍ଧିକି ରଖିଲା ଭଳି, ଯୋଉଥିରେ ସେ ଘେରିକି ରହିବ। ଯୋଉଠି ମଇଳାର ସମ୍ଭାବନା ଅଛି ସେ ସ୍ଥାନକୁ ଯାଇପାରିବ ନାହିଁ ଯଦି ଖୁଆଡ ଭିତରେ ତାକୁ ରଖିବା। ତାହେଲେ କଣ କରିବା? ହାତୀ ତ ଗୋଟେ ପଶୁ ଅଛି, ତାକୁ ବାନ୍ଧିଦେଲେ, ଆମେ ମନଟାକୁ କେମିତି ବାନ୍ଧିବା? ମନକୁ ବାନ୍ଧିବା ପାଇଁ ଯୋଉ ବାଡା ବା ଯୋଉ ଖୁଆଡ, ସେଟା ହଉଛି ସବୁଠୁ ବଡ ଖୁଆଡ ହଉଛି ଭଜନ, ଧ୍ୟାନ, ମେଡିଟେସନ ଯୋଉ ଆମେ କହୁଛେ, ମନ ଲଗେଇବା, ଏଗୁଡା ହଉଛି ସବୁଠୁ ବଡ ଖୁଆଡ, ଯୋଉଥିରେ ମନକୁ ବନ୍ଦ ରଖାଯିବ। ଯଦି ରଖିପାରିବା ତାହେଲେ ସାଂସାରିକ ସଂସର୍ଗରେ ମିଶିକିରି ସଂସାରର କଥା ସହିତ ଯୋଉ ଦୋଷ, ଯୋଉ ମଳିନତା ଉତ୍ପନ୍ନ ହେଇଥାଏ, ସେଥିରୁ ଆମେ ବଞ୍ଚି ଯାଇ ପାରିବା। ଭଗବାନଙ୍କୁ ସେଇଥିପାଇଁ କୁହାଯାଇଛି ବାର ବାର, ବାରମ୍ବାର ବାରମ୍ବାର ସ୍ମରଣ କର। ତାହେଲେ କଣ ହବ? ମନ ଏଇ ଯୋଉ ବାହାର ସୁଖ ଗୁଡାକ, ଅସ୍ଥାୟୀ ସୁଖର ଆକର୍ଷଣରେ ପାପ କରୁଛି, ସେ ପାପରୁ ବଞ୍ଚି ରହିବ। ଆଉ ଜୀବନର ଯୋଉ ସ୍ଥାୟୀ ଲକ୍ଷ୍ୟ, ଯୋଉଥିପାଇଁ ଆମେ ଏଠିକି ଆସିଛେ, ସେଟା ସ୍ମରଣରେ ରହିବ। ସେ ସମୟରେ ଦୂଷିତ ବାସନା, ଖରାପ କଥା ଯୋଉ ଆସୁଛି ମନକୁ, ସେଥିରେ ପଡିବାର ଭୟ ହେଲେ ବି, ଆସିଲେ ବି ସେ ପାପ କର୍ମରୁ ସେ ବଞ୍ଚି ଯାଇପାରିବ, ଯଦି ସେଇ ସମୟରେ ସେ ଭଜନ କରିବ, ସେଇ ସମୟରେ ସେ ଧ୍ୟାନ କରିବ, ମନକୁ ଲଗେଇଦବ। ଯୋଉ କାରଣରୁ ବାରମ୍ବାର ଅପବିତ୍ରତା, ମଳିନତା ଉତ୍ପନ୍ନ ହଉଥିଲା ବୋଲି ସେ ଜାଣିଛି, ସେଗୁଡାକୁ ସେ ସେଥିରୁ ବଞ୍ଚିକି ରହିପାରିବ। ତେଣୁ ଆଜିର ପ୍ରାର୍ଥନା ହବ, ଭଗବାନ ଆମକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ, ପ୍ରେରଣା ଦିଅନ୍ତୁ, ଆମେ ବାରମ୍ବାର ଆପଣଙ୍କ ମନକୁ, ଆମ ମନକୁ ବାରମ୍ବାର ଆପଣଙ୍କ ବିଚାର ଭିତରେ ପ୍ରେରିତ କରିପାରିବୁ। ଯଥା ଯାହା ବି ଆଗରୁ ଆମେ ଆଲୋଚନା କରିଛେ ଭିନ୍ନ ଭିନ୍ନ ସମୟରେ, ଆମେ ଯୋଉ କାମ ଦିନସାରା କରୁଛେ, ମଝିରେ ମଝିରେ ଆମେ ବ୍ରେକ୍ ନଉଛେ। ଆମେ ତ କହୁଛେ ଆମେ ଦିନସାରା କାମ କଲେ, କାହାକୁ କହିଲା ବେଳେ କହୁନି କି ଆମେ ମୁଁ ବହୁତ ବ୍ୟସ୍ତ ଆଜି ରହିଲି, ଆଜି ମତେ ଆଉ ଜଳଖିଆ ଖାଇବା ପାଇଁ ସମୟ ମିଳିଲାନି, ଚା ପିଇବା ପାଇଁ ସମୟ ମିଳିଲାନି, ଆଜି ବହୁତ କାମ ଥିଲା। ଠିକ ଅଛି, ସେଇ ବହୁତ କାମ ଭିତରେ ଯଦି ଆମେ ଗୌର କରିବା, ନିରୀକ୍ଷଣ କରିବା, ତା ଭିତରେ ଅଧଘଣ୍ଟେ 15 ମିନିଟ ସବୁ ମିଶେଇକିରି କେତେ ଘଣ୍ଟା ବି ବାହାରି ପଡିବ, ଯୋଉଥିରେ ଆମେ କିଛି କାର୍ଯ୍ୟ କରିନାହିଁ। କେହି ଜଣେ ଲୋକ ନିରବିଚ୍ଛିନ୍ନ ଭାବରେ 24 ଘଣ୍ଟା, 18 ଘଣ୍ଟା, 16 ଘଣ୍ଟା କାମ କରୁନାହିଁ। ତା ଭିତରେ ସେ ବ୍ରେକ୍ ନଉଛି, କାହା ସହିତ କିଛି କଥା ବି ହଉଛି, ସେଇଟା ବି ଗୋଟେ ବ୍ରେକ୍। ସେ କାମ ସମ୍ପର୍କୀୟ କଥା କହୁନି, ଅନ୍ୟ ସମ୍ପର୍କୀୟ କଥା ବି ହଉଛି, ସେଇଟା ରିଲାକ୍ସ କରିଦଉଛି ମନକୁ, ତାହେଲେ ଯାଇକି ସେ କାମ କରିପାରିବ। 24 ଘଣ୍ଟା 18 ଘଣ୍ଟା ଜଣେ କାମ କରିପାରିବ ନାକୁ ତ ସରକାରୀ ସମୟ ହଉଛି 18 ଘଣ୍ଟା 12 ଘଣ୍ଟା ଆମେ କାମ କରିବା, 6 ଘଣ୍ଟା 8 ଘଣ୍ଟା, ତା ଭିତରେ କିନ୍ତୁ କିଛି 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 ଗ୍ୟାପ ରହୁଛି, ଶୂନ୍ୟସ୍ଥାନ ରହୁଛି, ଯୋଉଟା ଜଣା ପଡୁନି ଆମକୁ।
ଯେହେତୁ ଆମେ ଚେୟାରରେ ବସିକି ରହିଛେ, ଯଦି ବି ଉଠିନେ, ଆମେ ତ ଉଠୁଛେ, ଏମିତି ବି ଉଠୁଛେ, ବୁଲୁଛେ, ବାହାରକୁ ଯାଉଛେ, ଏଇ ସମୟ ଗୁଡାକୁ ଟିକେ ଯଦି ସଜାଡି ଦବା, ସଜେଇ ଦବା, ତାହେଲେ କଣ ହବ? ଯୋଉ ସମୟରେ ଆମେ ଅନ୍ୟ କଥା କହୁଛେ, ସଚେତନ ହେଇକିରି ଟିକେ ଆଖି ବନ୍ଦ କରିକି ଧ୍ୟାନ କରିଦବା। କେତେ ସମୟ ଧ୍ୟାନ କରିବା କି? ବେଶୀ ସମୟ ନାହିଁ ତ, ଅଧଘଣ୍ଟା ନାହିଁ ତ, 20 ମିନିଟ ନାହିଁ ତ, ମିନିଟିଏ, କେତେ ସେକେଣ୍ଡ ବି ଯଦି ଆମେ ଈଶ୍ୱରଙ୍କ ଆଡକୁ ଢଳେଇ ଦବା, ହେ ପ୍ରଭୁ ଆମକୁ ଏତିକି ଶକ୍ତି ଦିଅନ୍ତୁ, ଢଳେଇ ଦେଲେ କଣ ହବ? ଆମ ମନଟା ଯୋଉ ମଳିନ ହେଇଯାଉଛି ଦୂଷିତ ବାସନା ଦ୍ଵାରା, ଖରାପ ତତ୍ତ୍ୱ ଦ୍ଵାରା, ଖରାପ କଥାର ଆକର୍ଷଣ ଦ୍ଵାରା, ଅସ୍ଥାୟୀ ସୁଖର ଆକର୍ଷଣ ଦ୍ଵାରା, ଲୋଭ ଲୋଲୁପ୍ତାର ଆକର୍ଷଣ ଦ୍ଵାରା, ସେଥିରୁ ଆମେ ବଞ୍ଚି ପାରିବା, ବଞ୍ଚି ରହିପାରିବା। ସେ ଭାବନା ଆଉ ମନକୁ ପ୍ରବେଶ କରିପାରିବ ନାହିଁ। କାରଣ ଯୋଉ ସମୟରେ ସେ ଫାଙ୍କା ରହିଲେ ପସନ୍ଦ, ସେ ଫାଙ୍କା ସମୟଟାକୁ ଆମେ ବଡ ସୁନ୍ଦର ଢଙ୍ଗରେ ଆପଣଙ୍କ ଆଡକୁ ଢଳେଇ ଦେଇ ପାରିବା। ଯେତେବେଳେ ଯେତେବେଳେ ଟିକେ ସମୟ ମିଳିବ ଆମେ ଦିନ ସାରା ଭିତରେ, ଏହା ଫଳରେ ଗୋଟେ ତ ହେଲା ପାପରୁ ଆମେ ବଞ୍ଚିବା, ଦ୍ୱିତୀୟ କଥା ହେଲା ଆମେ ସବୁବେଳେ ଆପଣଙ୍କ ସହିତ ମିଶିକି ରହିବା, ଆପଣଙ୍କ ସହିତ ମିଶିକି ରହିବା। କାରଣ ଆପଣ ଆମକୁ ଏଠି ପଠେଇଛନ୍ତି ଏଇ ଦୁନିଆକୁ ଆପଣଙ୍କର ସୁନ୍ଦର କରିକି କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ, ସୁସଜ୍ଜିତ କରିବା ପାଇଁ, ସୁସଂସ୍କାରିତ କରିକି ଯିବା ପାଇଁ। ତ ସେ କଥା ସବୁବେଳେ ସ୍ମରଣରେ ରହିବ। ପାପରୁ ବଞ୍ଚିକି ରହିବା ଏକ, ଦ୍ୱିତୀୟ କଥା ଯୋଉ ଭଲ ବିଚାର ନେଇକରି, ଭଲ ଉଦ୍ଦେଶ୍ୟ ନେଇକି ଆପଣ ଏଠି ଆମକୁ ପଠେଇଛନ୍ତି, ସେଇଟା ସବୁବେଳେ ସ୍ମରଣରେ ରହିବ। ଜୀବନ ଲକ୍ଷ୍ୟ ସାର୍ଥକ ହେଇଯିବ। ସମାପ୍ତ।